ବୁଝିଲେ, ସେ ଭାବୁଥିଲେ ନବୀନ ବାବୁ କୁହନ୍ତୁ, ନବୀନ ବାବୁ ଜମା ପଦାକୁ ଆସନ୍ତୁ ନାହିଁ। ଆଜି ନବୀନ ବାବୁ ଯେଉଁ ପଦେ କଥା କହିଦେଇଛନ୍ତି, 2029 ପର୍ଯ୍ୟନ୍ତ ମୁଁ ନେତୃତ୍ୱ ନେଉଛି ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ମୁଁ ନେବା ପାଇଁ ପଛେଇବିନି।
ଦେଖନ୍ତୁ, ଆଜି ମୁଁ ପ୍ରଥମ ତ ସୁଜାତା ମ୍ୟାଡ଼ାମକୁ ଗୋଟେ ହାର୍ଟି welcome ଜଣାଇବା ପାଇଁ ଚାହୁଁଛି। ବହୁତ ସୁନ୍ଦର ଦିନ ଆଜି। ସେ ଆମ ଦଳରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଯେଉଁ କାମ, ଯେଉଁ ମିଶନ ଶକ୍ତି ମାଧ୍ୟମରେ ସେ ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ, ଓଡ଼ିଶାର ଡେଭଲପମେଣ୍ଟରେ ତାଙ୍କର ଗୋଟେ ଯୋଗଦାନ ରହିଛି। 24 ବର୍ଷ ହେଲା ଓଡ଼ିଶା ପାଇଁ କାମ କରିଛନ୍ତି ଏବଂ ସିଏ ଯେତେବେଳେ ପାର୍ଟିରେ ଯୋଗଦାନ କରୁଛନ୍ତି ତ ଆମର ପାର୍ଟି ଷ୍ଟ୍ରେନ୍ଥେନ୍ ହେଉଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ଅଛି କି ସେ ପାର୍ଟି ଜଏନ୍ କଲା ପରେ ଆହୁରି ବିଜୁ ଜନତା ଦଳ ବଢ଼ିବ ଏବଂ ଓଡ଼ିଶାରେ ସବୁଆଡ଼େ ଯେଉଁ ବି ଏବେ ଯେଉଁ ବିଜେପିର ଯାହା ବି ରୁଲ୍ ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ମହିଳା ପ୍ରତି ନିର୍ଯାତନା ଚାଲିଛି, ଯେଉଁ ମହିଳା ପ୍ରତି ହିଂସା ଚାଲିଛି, ଆକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ସୁଜାତା ମ୍ୟାଡ଼ାମ୍ ଯେହେତୁ ଆମ ଦଳରେ ଏବେ ଜଏନ୍ କଲେ, ଆମେ ବହୁତ ଖୁସି ଅଛୁ।
ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ନବୀନ ବାବୁ ଘୋଷଣା କରିସାରିଲା ପରେ, କହିସାରିଲା ପରେ ଆମର ଆଉ କିଛି କହିବାର ନାହିଁ, କାରଣ ନବୀନ ବାବୁ 2029 ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେବେ ଏବଂ ଦରକାର ପଡ଼ିଲେ ସେ ମୁଖ୍ୟମନ୍ତ୍ରୀ ପଦକୁ ସମ୍ଭାଳିବେ।
ଆଜି ବରିଷ୍ଠ ନେତା କିଛି ଆସିନାହାନ୍ତି, ଆମେ ଦେଖିଲୁ ଅନୁପସ୍ଥିତ ରହିଲେ ବଦ୍ରି ପାତ୍ର।
ଶୁଣନ୍ତୁ, କିଏ କିଏ କୌଣସି ସ୍ଥାନରୁ ଆସିପାରି ନାହାନ୍ତି, ତା ଅର୍ଥ ନୁହେଁ ଯେ ଏଥିରେ ସେ ସହଯୋଗ କରିନାହାନ୍ତି। କୌଣସି କ'ଣ ଆସିପାରି ନାହାନ୍ତି, କିନ୍ତୁ ଆଜି ନବୀନ ବାବୁ କ୍ଲିଅରଲି କହିଦେଇଛନ୍ତି ଯେ ବିଜୁ ଜନତା ଦଳ ନେତୃତ୍ୱ 2029 ପର୍ଯ୍ୟନ୍ତ ନବୀନ ବାବୁ ନେବେ ଏବଂ ଜଣେ ଆଦର୍ଶ ମହିଳା, ଜଣେ ସୁଶିକ୍ଷିତ ଏବଂ ତତ୍ସହିତ ତାର 24 ବର୍ଷ ସେବା କରି ଲୋକଙ୍କ ପାଖରେ ଯେଉଁ ପରିଚିତ ହେଇଥିଲେ, ବର୍ତ୍ତମାନ ପୁଣି ସେ ଆଉ ଥରେ ନବୀନଙ୍କ ପାଖରେ ସେବା କରିବା ପାଇଁ ନବୀନ ବାବୁ ଆଜି ତାଙ୍କୁ ସୁଯୋଗ ଦେଲେ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ବିରୋଧୀ ଦଳରେ ଜଣେ ନେତ୍ରୀ ମିଶୁଛନ୍ତି, ଯେତେବେଳେ ବିରୋଧୀ ଦଳରେ ଜଣେ ନେତ୍ରୀ ମିଶୁଛନ୍ତି, ସେ ସମୟରେ ଶାସକ ଦଳରେ ଗୋଟେ ଛନକା ପଶୁଛି, ଗୋଟେ ସେମାନେ ଗୋଟେ ଡର।
ସେମାନେ ଭୟଭୀତ ହେଇଯାଉଛନ୍ତି।
ସୁଜାତାଙ୍କୁ ଭୟ କାହିଁକି ସାର୍?
ସେମାନେ ନିଶ୍ଚିତ, କାରଣ ସେ ଚାହୁଁଥିଲେ ଯେ ଦଳଟା ଦୁର୍ବଳ ହଉ। ବୁଝିଲେ, ସେ ଭାବୁଥିଲେ ନବୀନ ବାବୁ କୁହନ୍ତୁ, ନବୀନ ବାବୁ ଜମା ପଦାକୁ ଆସନ୍ତୁ ନାହିଁ। ଆଜି ନବୀନ ବାବୁ ଯେଉଁ ପଦେ କଥା କହିଦେଇଛନ୍ତି, 2029 ପର୍ଯ୍ୟନ୍ତ ମୁଁ ନେତୃତ୍ୱ ନେଉଛି ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ମୁଁ ନେବା ପାଇଁ ପଛେଇବିନି। ଦଳକୁ ଆଦର୍ଶକୁ ଦଳକୁ ଦଳ ଆଦର୍ଶରେ ବିଶ୍ୱାସ କରି ଏବଂ ତତ୍ସହିତ ନେତାଙ୍କ ନେତୃତ୍ୱକୁ ମଧ୍ୟ ଗ୍ରହଣ କରି ଆମର କିଛି କହିବାର ନାହିଁ। ଆଉ ବିଶେଷ କରି ଜଣେ ମହିଳା IAS officer, ଆମ ଓଡ଼ିଆ ଏବଂ ତାଙ୍କର ମଧ୍ୟ ଭଲ ରିପୋର୍ଟ ଅଛି, ସେଭଳି ଯଦି ମହିଳା ବିଜୁ ଜନତା ଦଳରେ ସାମିଲ ହୁଅନ୍ତି ଏବଂ ସିଏ କୁହନ୍ତି ଯେ ମୁଁ ନବୀନ ବାବୁଙ୍କୁ ସହଯୋଗ କରିବି, ଦଳକୁ ସହଯୋଗ କରିବି, ସମସ୍ତଙ୍କ ସାହାଯ୍ୟ ନେବି, ମୋତେ ଯେଉଁ ଦାୟିତ୍ୱ ଦେବ, କ'ଣ ଅସୁବିଧା କ'ଣ ହେଇଛି? ବିରୋଧୀ ଦଳ ବ୍ୟସ୍ତ ହେଇ ପଡ଼ୁଛନ୍ତି କାହିଁକି? ସେ ଭାବୁଥିଲେ ଦଳଟା ଭାଙ୍ଗିଯାଉ, ତାଙ୍କ ପାଇଁ ସୁବିଧା ହେବ। ବର୍ତ୍ତମାନ ଏ ଦଳ ଆହୁରି ମଜବୁତ ହେଲା, ଆହୁରି ଆଗେଇବ। 2000 ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଇଲେକ୍ସନ ଆରମ୍ଭ କରି 2029ରେ।